କାରଣ ଉତ୍ତମ ଭାଇ କାହା ହୃଦୟରୁ ଯିବେ ନାହିଁ କେବେ। ଓଡ଼ିଶାବାସୀ ସମସ୍ତଙ୍କ ହୃଦୟରେ ଉତ୍ତମ ଭାଇ ଅଛନ୍ତି। ଆମ ପାଖରେ ଯେଉଁ ପ୍ରେରଣା ସେ ଦେଇଛନ୍ତି, ଆମ ଭିତରେ ମଧ୍ୟ ଅଛନ୍ତି। ମୋର ପ୍ରଥମ ସିନେମାରେ ସେ ମୋର ବାପା ହେଇଥିଲେ। ତ ଆଜି ଗୋଟେ ମାନେ ସେ ଯେଉଁ କ୍ୟାରେକ୍ଟରକୁ ନେଇକି ଯଦି କହିବି, ଝିଅ ହିସାବରେ ମୁଁ ଆଜି ମନ ଭିତରୁ ବହୁତ ଭାଙ୍ଗି ପଡ଼ିଛି ମଧ୍ୟ, କିନ୍ତୁ ସେଇ ଦମ୍ଭ ମନ ଭିତରେ ଅଛି ଯେ ଉତ୍ତମ ଭାଇ ସବୁବେଳେ ଅମର ଅଛନ୍ତି। ଓଡ଼ିଶାକୁ ଯେଉଁ ଓଡ଼ିଆ ସିନେମା ସେ ଦେଇଛନ୍ତି, ସେଇ ବିରଳ ସିନେମା ଆଜି ପର୍ଯ୍ୟନ୍ତ ଆସିନାହିଁ, କେବେ ଆସିବ ବି ନାହିଁ। ତ ଉତ୍ତମ ଭାଇ ଗୋଟେ ନିଆରା ମଣିଷ, ସବୁବେଳେ ଖୋଲାମେଲା ଲୋକ, ସୁଟିଂ ସେଟ୍ରେ ମଜାମସ୍ତି କରୁଥିବା ଲୋକ। ଆମମାନଙ୍କୁ ଯେଉଁଭଳିଆ ମାନେ ସେ ଦେଇଛନ୍ତି ଶିକ୍ଷା, ସେଇଟା ଆମେ କେବେ ବି ଭୁଲିବୁ ନାହିଁ। ତ ଆଜି ଖାଲି ମୋ ହୃଦୟ ନୁହଁ, ଓଡ଼ିଶାବାସୀ ସମସ୍ତେ କାନ୍ଦୁଛନ୍ତି ତାଙ୍କ ପାଇଁ। ଆଉ ଉତ୍ତମ ଭାଇ ସବୁବେଳେ ରହିବେ ଆମ ପାଖରେ। ଅବଭିୟସଲି ଆମର ପରିବାର ଯଦି ଆମେ କହୁ, ଆମ ନିଜର ପରିବାର ଛଡ଼ା ଓଡ଼ିଆ ଚଳଚ୍ଚିତ୍ର ଜଗତ ହେଉଛି ଆଉ ଗୋଟେ ପରିବାର ଆମ ପାଇଁ। ତ ଆମେମାନଙ୍କର ଘରର ବଡ଼ ମୁରବୀ ହିଁ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମେ ସମସ୍ତେ ମର୍ମାହତ। ଓଡ଼ିଶାବାସୀ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ସମସ୍ତେ ପ୍ରାର୍ଥନା କରନ୍ତୁ, ଏହା ଆଶା କରିବି। ସିନେ ଜଗତରୁ ଅବଭିୟସଲି ଯେହେତୁ ପ୍ରଥମ ସିନେମାରେ ପ୍ରଥମେ ସେ ମୋର ବାପା ଚରିତ୍ର ନିଭାଉଥିଲେ, ତ ନିହାତି ମୁଁ ଏବେ ଗୁରୁ ହିସାବରେ ବାପା ହିଁ କହିବି, ବାପା ଛାଡ଼ିକି ଚାଲି ଯାଇଛନ୍ତି।